ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ, ଯାହାର ପ୍ରଭାବରେ ସାରା ରାଜ୍ୟରେ ୫ ଦିନ ଲାଗି ରହିବ ବର୍ଷା। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ ୨୪ ଘଣ୍ଟା ଭିତରେ ସମ୍ବଲପୁର, ବୌଦ୍ଧ, ନୟାଗଡ଼ ଏବଂ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଳାହାଣ୍ଡି ଏବଂ କନ୍ଧମାଳର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଏହା ସହିତ ଆଗାମୀ ୨୪ ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
କାଲି ସାମାନ୍ୟ ବର୍ଷା ହେଇପାରେ, ଏତେ ଅଧିକ ହେବନି, କିନ୍ତୁ 1 2ରେ ବର୍ଷାର, 1ରେ ରାତିରେ ବର୍ଷାର ପରିମାଣ ଅଧିକ ଦେଖାଉଛି। 1 ରାତି ଆଉ 2 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ରହିବ। 1 ତାରିଖ ସକାଳୁ ବର୍ଷା ରହିବ, ଲାଇଟ୍ ଟୁ ମଡରେଟ୍ କଣ୍ଟିନ୍ୟୁ କରିବ, କିନ୍ତୁ ହେଭି ଫଲ୍ଟା ରାତିରେ ହେବ 1 ତାରିଖରେ। ଆଉ 2 ତାରିଖ ଫୋର୍ନୁନରେ ବି ବର୍ଷାର ସମ୍ଭାବନା ରହୁଛି, କିନ୍ତୁ 2 ତାରିଖରେ ଆପଣଙ୍କର ବର୍ଷା ରହିବ, ପଶ୍ଚିମ ଓଡ଼ିଶା ରହିବ।
30 जुलाई पिछले 24 घंटा में उड़ीसा में मेनी प्लेसेस में हल्का से मध्यम बारिश हुआ है। एक दो जगह करके heavy to very heavy rainfall भी हुआ। हाईएस्ट रेनफॉल था कंधमाल डिस्ट्रिक्ट का बालीगुड़ा 135.0 मिलीमीटर, उसके बाद आताबीरा बरगढ़ डिस्ट्रिक्ट में 124.4 मिलीमीटर।